କଥାରେ ଅଛି, ଗାଁରେ ଯାହା ଅଛି ତାହା ସହରର ଚାକଚକ୍ୟରେ ଖୋଜିଲେ ମିଳେ ନାହିଁ। ସହରରେ ମରିଯାଉଥିବା ଲୋକକୁ ଚାରି କାନ୍ଧ ମିଳିବା କଷ୍ଟ, ହେଲେ ଗାଁରେ ଆପଣାର ଲୋକଙ୍କ ଭଲ ପାଇବା ମଣିଷକୁ ଆଉ କେଇଦିନ ଅଧିକ ବଞ୍ଚିବା ପାଇଁ ଖୋରାକ ଯୋଗାଇ ଦିଏ। ନିଜର କେହି ଅସୁବିଧାରେ ପଡ଼ିଲେ ସମଗ୍ର ଗାଁ କେମିତି ଏକତ୍ରିତ ହୋଇଯାଏ, ତାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏମିତି କିଛି ଘଟଣା ପୁଣି ଥରେ ସମସ୍ତଙ୍କ ଆଖି ଖୋଲି ଦେଇଛି। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରମାନନ୍ଦପୁର ଗ୍ରାମର 90 ବର୍ଷର ବୃଦ୍ଧ ଅମର ବରିହା ସବୁଦିନ ଭଳି ସୋମବାର ଦିନ 10ଟା ସମୟରେ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। କିନ୍ତୁ 12ଟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକଙ୍କ ସହ ଆଉ କିଛି ଗ୍ରାମର ଲୋକ ପୋଖରୀ ପାଣିରେ ଅନେକ ସମୟ ଖୋଜାଖୋଜି କଲା ପରେ ତାଙ୍କୁ ପାଇନଥିଲେ। ସନ୍ଧ୍ୟା ସମୟରେ ତାଙ୍କ ପୁଅ ଘଟଣା ବିଷୟରେ ଜଙ୍ଗଲ ସୁରକ୍ଷା କମିଟି ଓ ଗ୍ରାମବାସୀଙ୍କୁ କହିବା ପରେ ଗ୍ରାମର ପ୍ରାୟ ଶତାଧିକ ଲୋକ ବାହାରି ନିକଟସ୍ଥ ଭାଲୁଡୁଙ୍ଗୁରି, ବାରପୁଟା, ବରଖୋଲ, ବେଲଡଙ୍ଗର ଆଦି ନିକଟସ୍ଥ ଘଞ୍ଚ ଜଙ୍ଗଲରେ ଦିନରାତି ଏକ କରି ଖୋଜାଖୋଜି କଲେ। ହେଲେ ଅମର ବରିହାଙ୍କର ଅତ୍ତା ପତ୍ତା ବି ମିଳିଲା ନାହିଁ। ସବୁଆଡ଼ୁ ନିରାଶ ଗ୍ରାମବାସୀ ଶେଷରେ ଗ୍ରାମ ଦେବତୀଙ୍କ ନିକଟରେ ମାନସିକ କଲେ। ହଠାତ୍ ମଙ୍ଗଳବାର ସକାଳ 7ଟା ସମୟରେ କେନ୍ଦୁମାଲ ଗ୍ରାମର ରଞ୍ଜନ ସାହୁ ନାମକ ଜଣେ ଯୁବକ ଉକ୍ତ ବୃଦ୍ଧଙ୍କୁ ଟିମାଡୋରା ଜଙ୍ଗଲରେ ଦେଖିବାକୁ ପାଇ ତୁରନ୍ତ ଗ୍ରାମବାସୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଗ୍ରାମବାସୀମାନେ ସେଠାରେ ପହଞ୍ଚି ତାଙ୍କୁ ଘରକୁ ଆଣିଲେ। ଘର ମୁରବୀ ଘରକୁ ଫେରିବା ପରେ ସମସ୍ତଙ୍କ ଆଖିରେ ଥିଲା ଆନନ୍ଦର ଅଶ୍ରୁ। 2 ଦିନ ନ ଖାଇ ନ ପିଇ ଜଣେ 90 ବର୍ଷ ବୟସ୍କ ବୃଦ୍ଧ ସମ୍ପୂର୍ଣ୍ଣ ସୁସ୍ଥ ଥିବାରୁ ଏହା ଗ୍ରାମଦେବୀଙ୍କ ଆଶୀର୍ବାଦ ବୋଲି ଗ୍ରାମବାସୀ ଦେବୀଙ୍କ ନିକଟରେ ପୂଜାପାଠ କରିଥିଲେ।
ସଂକ୍ରାନ୍ତି ଦିନେ ମୋର୍ ବାପା ହଜି ଗଲେ ଯେ ଆମେ ଖୋଜାଖୋଜି କଲୁ ଆରୁ ନି ପାଏଲୁ। ବହୁତ୍ ଖୁଜ୍ଲୁ ଆମେ, ତେହେରୁ ଲାଷ୍ଟ୍ ବେଲ୍ବୁଡ଼ା ଯାଏ ଖୁଜ୍ଲୁ, ବନ୍ଧ କଣ୍ଟା ଦେଖି କରି ସବୁ, ଆରୁ ନି ପାଏଲୁ। ଯେତେବେଲେ ଗାଁ ଲୋକ୍କେ ଡାକିକରି ତାର୍ ମାନେ ହନ୍ତା କଲୁଁ, ଜଙ୍ଗଲ୍ କମିଟିକେ ହନ୍ତା କହେଲୁଁ ଯେ ସଭେ ବାହାର୍ଲେ ଆଉ ଚାଲ ଯିମା ବୋଲିକରି କହେଲେ। ସବୁ ବାରାପୁଟା ଜଙ୍ଗଲ୍ ଜୁଙ୍ଗଲା ହନ୍ତା କରି କରି ଖୋଜି ନୁର୍ଲୁଁ। ତେହେରୁ 3 ଦିନ୍ ଯାକ ନୁର୍ଲୁଁ। 3 ଦିନ୍ ନୁର୍ଲା ପରେ ତେହେରୁ ଇଟା ମଙ୍ଗଳବାର୍ ଦିନେ ପାଏଲୁଁ। କେନ୍ଦୁମାଲର୍ ଗୁଟେ ପିଲାଟେ ଦେଖ୍ଲା ଆରୁ ଆମ୍କୁ ଫୋନ୍ ଫାନ୍ କରି କରି କହେଲା। ଇହାଦେ ଭଲ୍ ଅଛନ୍, ଆନ୍ଲୁଁ। ଦୁର୍ବଲିଆ ହେଇଥିଲେ, ଜଙ୍ଗଲେ ବୁଲୁଥିଲେ ବେଲ୍କେ, ଆରୁ ଆନିକରି ତେହେରୁ ସବୁ ଯତନା ଯୁତନି କରି କରି ଟିକେ ଖୁଆ ପିଆ କରି କରି ବେଲ୍କେ ଇହାଦେ ଭଲ୍ ସୁସ୍ଥ ଅଛନ୍।
ସବୁଠୁ ବଡ଼ କଥା ହେଲା, ଏ ସ୍ୱାର୍ଥପର ଦୁନିଆରେ ଅନେକ ସମୟରେ ବାପ ମାଙ୍କୁ ନିଜ ପିଲାମାନେ ଛାଡ଼ି ଦେଉଥିବା ବେଳେ ଜଣେ 90 ବର୍ଷର ବୃଦ୍ଧ ପାଇଁ ଗ୍ରାମବାସୀମାନେ ଯେଉଁ ଆନ୍ତରିକତା ଦେଖାଇଲେ, ବର୍ତ୍ତମାନ ସମୟରେ ତାହା ବିରଳ।
ଘଟଣାଟା ଆମର୍ ଗାଁର ବୁଢ଼ା ଗୁଟେ ପଲେଇ ଯାଇଥିଲା, ଗାଧି ଗଲା ବାଟେ ହଜି ଯାଇଥିଲା। ତାହାକେ ଆମେ ନୁରି ନୁରି କରି ଥକି ଗଲୁ 3 ଦିନଟେ। ଗବରା ଛୁଆଲିଗଦର ଏସବୁ ବୁଲ୍ନୁ, ନି ପାଇଲୁ। ଆଜକା ସକାଲୁ ମଙ୍ଗଳବାର ଦିନେ ଜଣେ ପାଇଲା ଯେ ଫୋନ୍ କଲା ବେଲକେ ଆମେ ଯାଇକରି ଆନ୍ଲୁ।
ବାପାଟେ ରବିବାର ଦିନ ହଜି ଯାଇଛେ। ହଜିଯାଇଛେ ବୋଲେ ସେ ଗାଧେଇ ଯାଉଛେଁ ବୋଲି ଘରୁ ବାହାରିଲା, ଆଉ 12 ବଜେ ଯେତେବେଲେ ନି ଫିର୍ଲା, ତାକର୍ ଘରେ ସବ୍ ଖୋଜାଖୋଜି କଲେ, ନି ପାଇଲେ। ପରେ ସନ୍ଧ୍ୟାରେ ଆମର ଜଙ୍ଗଲ କମିଟିକେ ତାକର୍ ପରିବାର ଲୋକ ଜଣେଇଲେ ବୋଲେ ସେ ସନ୍ଧ୍ୟାନୁ କରି ପୁରା ଗାଁର 150 ଲୋକ ପାଖାପାଖି 3 ଦିନ ହେଲାନ ଧରିକରି ନୁର୍ଲୁ, ନାଇଁ ପାଇଲୁ। ଲାଷ୍ଟକେ ଆଜି ସକାଲେ ମଙ୍ଗଳବାର ଦିନ କେନ୍ଦୁମାଲର ଜଣେ ରଞ୍ଜନ ସାହୁ ବୋଲି ପିଲାଟେ ଅଛେ, ସେ ଦେଖିଲା ଆଉ ସେ ଆମକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା। ଆମେ ଯାଇକରି ତାହାକେ ଧରିକରି ଆଇଲୁ। ସେ ପୁରା ଦୁର୍ବଳ ଅବସ୍ଥାରେ ଥିଲା।